To my new vlog. ତ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଫାଇନାଲି ଆଜିକା ରାଇଡ୍ ହେଉଛି ଭିତରକନିକା। ତ ଫାଇନାଲି ଆସିକି ଆମେ ପହଞ୍ଚିଛୁ ଭିତରକନିକାରେ। ତ ଆପଣମାନଙ୍କୁ ନେଇକି ଯିବି, ସାରା ଭିତରକନିକାର ଅଲ୍ ଭ୍ୟୁ ଆପଣଙ୍କୁ ଦେଖେଇବି। କ୍ରୋକୋଡାଇଲ୍, କୁମ୍ଭୀର, ହରଣୀ ଛୁଆ କତିରୁ, ବାଘ ଛୁଆ କତିରୁ, କୁମ୍ଭୀର ଛୁଆ କତିରୁ ଅଲ୍ ଟୋଟାଲ୍ ଫେମସ୍ ଆପଣଙ୍କୁ ନେଇକି ବୁଲେଇବି। ତ ଆପଣମାନେ ରେଡ଼ି ହେଇକି ରୁହନ୍ତୁ ଅଲ୍ ଟୋଟାଲ୍ର ଭ୍ୟୁ ମଜା ନେବା ପାଇଁ। ତ ଲାଇଫ୍ ଷ୍ଟାର୍ଟ। ତ ଆପଣମାନେ ଫାଇନାଲ୍ ଦେଖିପାରୁଥିବେ, ଏଟା ହେଉଛି ଆମର ଓଭର ବ୍ରିଜ୍। ଉପର ଦେଇକି ହେଇଛି ରୋଡ଼, ମାନେ ଗଛ ଲେବୁଲର। ସେଟା ହେଉଛି ତଳ ରୋଡ଼, ମାନେ ତଳ ପଟ ଦେଇ ଯିବା ଆସିବା ପାଇଁ ବୋଟିଂ ପାଖକୁ ରୋଡ଼। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତ ସବୁ ଅଲ୍ ଷ୍ଟାଫ୍ ଆମର ଚାଲିଛି ପୁରା ରାଇଡ଼ିଂରେ। ତ ଦେଖନ୍ତୁ, ଫୁଲ୍ ଏଣ୍ଟରଟେନମେଣ୍ଟ ମଜା ହେବ।
ଲୁଣି ପାଣି ଆସେ?
ଲୁଣି ପାଣି।
ଲୁଣି ପାଣି ଆସେ?
ଲୁଣି ପାଣି, ମିଠା ପାଣି ସବୁ।
ପୁରା ଏଗୁଡ଼ା ସବୁ ବୁଡ଼ିଯାଏ ନା?
ହଁ, ଏଗୁଡ଼ା ସବୁ ବୁଡ଼ିଯାଏ।
ଏବେ ଶୁଖି ଯାଇଥିବ, ଏବେ ରିସେଣ୍ଟଲି।
ଏ କଟାଳ ଟାଇମ୍ ପାଣି ଆସେ ନା, ଏବେ ଛାଡ଼ ଟାଇମ୍ଟାରେ ସେତେ ପାଣି ଆସେନି।
ଫେର ଜୁଆର ଆସିବ, ହେଇଯିବ ପାଣି।
ହୁଁ, ଏସବୁ ପଳେଇ ଆସେ ବା ପାଣି।
କ୍ରୋକୋଡାଇଲ କୁକୁଡ଼ା କହିକି ମାରିଦେଇଛି
କ୍ରୋକୋଡାଇଲ କୁକୁଡ଼ା।
ବହୁତ ଲୋକ ଆଉଥିବେ ବି ବାହାରେ।
ହଁ, ବହୁତ ଲୋକ ସବୁ ଆସୁଛି।
ଫଟୋ।
अरे भैया, अरे 1 किलोमीटर हो गया, किधर घुमा रहे हो हमको? इधर उधर घुमा के ले जा रहे हो। କୁଆଡ଼େ ନଉଛ? ଉତ୍ତମ, ଓ ଉତ୍ତମ, କୁଆଡ଼େ ନଉଛୁ?
ତ ଫାଇନାଲି ଆପଣମାନେ ଦେଖନ୍ତୁ ଭିତରକନିକା ରାଇଡ଼ିଂ ରୋଡ଼ ଓଭର ବ୍ରିଜ୍। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଏଣ୍ଟରଟେନମେଣ୍ଟ, ମଜାମସ୍ତି ଆପଣମାନେ ବହୁତ ସାରା କରିପାରିବେ। ମାନେ ତଳରେ ଯିବା ନାହିଁ, କାଦୁଅ ଲାଗିବାର ନାହିଁ, ଉପରେ ପୁରା ଓଭର ବ୍ରିଜ୍ରେ ପଳେଇବେ। ଚାରିଆଡ଼େ ଖାଲି ଭ୍ୟୁ, ଚାରିଆଡ଼େ ଭ୍ୟୁ। ତ ଆପଣମାନେ ଦେଖିପାରୁଥିବେ, ଗଛରେ ସବୁ ମାଙ୍କଡ଼ ଏପଟ ସେପଟ ଏପଟ ସେପଟ ହେଉଛି। ତ ଆପଣମାନେ ଦେଖିଥିବେ, କିନ୍ତୁ ଓଭର ବ୍ରିଜ୍ଟା ବହୁତ ସୁନ୍ଦର ହେଇଛି। ଓଭର ବ୍ରିଜ୍ ମାନେ ପ୍ରବଳ ମାତ୍ରାରେ ଲୋକ ଯିବା ଆସିବା କରୁଛି। ମାନେ ସେପଟରେ ଆସୁଛି, ଏପଟରେ ଯାଉଛି, ସେପଟରେ ଆସୁଛି, ଏପଟରେ ଯାଉଛି। ତ ଗୋଟେ ବହୁତ ଫାଙ୍କା ଟାଇମ୍ ଦେଖିକି ତ ଆପଣମାନଙ୍କୁ ପୁରା ଲଙ୍ଗ୍ ଭ୍ୟୁ ଗୋଟେ ଦେଉଛି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ହଁ, ଯିଏ ମୋ ଚ୍ୟାନେଲରେ ନୂଆ ନୂଆ ଅଛ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରେ ଭୁଲିବେନି। ଆଉ ହଁ, ଗୋଟେ ଛୋଟିଆ କମେଣ୍ଟ କରିଦେବେ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି।
ହୁଁ। ଧୀରେ ଧୀରେ।
ଯେଉଁମାନେ ସବୁ ଭିତରକନିକା ଆସିଛନ୍ତି ବୁଲିବା ପାଇଁ, ସବୁ ନିଜ ନିଜ ଜିନିଷ ସବୁ ସେଫ୍ଟିରେ ରଖିବେ ଆଉ ସେଫ୍ଟିରେ ଯିବା ଆସିବା କରିବେ, କାହିଁକିନା କିଛି ଦୁର୍ଘଟଣା ଯୋଗୁଁ ଗୋଡ଼ ଖସିପାରେ। ଦେଖିକି, ଯେଉଁ ଭାଇଟା ଆମ ସାମ୍ନାରେ ହେଲା, ଗୋଡ଼ ଖସୁ ଖସୁ ତ ଧରି ପକେଇଲେ। ଦେଖିକିନା ଯିବା ଆସିବା କରିବେ। ତ ଫାଇନାଲି ଆମର ଭିତରକନିକାର ଓଭର ବ୍ରିଜ୍ ଆମର ବୁଲାବୁଲି ସରିଲା। ତ ଆଉ ଜମାରୁ ଡେରି ନକରି ଚାଲନ୍ତୁ, ଭିତରକନିକା ଜଙ୍ଗଲ ରୋଡ଼ରେ ଏଣ୍ଟ୍ରି କରିକି ଯିବା ବର୍ତ୍ତମାନ ବୋଟିଂ ପାଖକୁ, ଯେଉଁଠି ଆମର ଚାଲିଛି ବୋଟିଂ ଏଣ୍ଟ୍ରି, କୁମ୍ଭୀର ଏରିଆ ଖତରନାକ। ତ ଲାଇଫ୍ ଷ୍ଟାର୍ଟ। ତ ଫାଇନାଲି ଦେଖିପାରୁଥିବେ, ଆମର ବର୍ତ୍ତମାନ ବୁଲାବୁଲି ସରିଲା ଓଭର ବ୍ରିଜ୍ରେ। ତ ଓଭର ବ୍ରିଜ୍ ଆପଣମାନେ ଦେଖିପାରୁଥିବେ, ମୋ ମୁଣ୍ଡ ସାଇଡ଼୍ରେ ଅଛି ଓଭର ବ୍ରିଜ୍। ତ ବର୍ତ୍ତମାନ ଆମେ ରାଇଡ଼୍ରେ ପଶିଲୁ ଜଙ୍ଗଲ ରୋଡ଼, ମାନେ କାଦୁଅ ରୋଡ଼ରେ। କିନ୍ତୁ ଏବେ ବର୍ତ୍ତମାନ କାଦୁଅ ନାହିଁ, ଶୁଖିଲା ଟାଣ ମାଟି ଅଛି, ଚାରିଆଡ଼େ ହେନ୍ତାଳ ବଣ। ତ ଦେଖିପାରୁଥିବେ, ଟୋଟାଲ ଜଙ୍ଗଲ ପୁରା ଅନ୍ଧାର ଅନ୍ଧାର। ବହୁତ ସୁନ୍ଦର ଏଣ୍ଟରଟେନମେଣ୍ଟ ହେଉଛି, ବହୁତ ସୁନ୍ଦର ମଜାମସ୍ତି ବି ହେଉଛି, ବହୁତ ସାରା ଡର ବି ଲାଗୁଛି। ମାନେ ଚାରିଆଡ଼େ ଜଙ୍ଗଲ, ପୁରା ଅନ୍ଧାର ଅନ୍ଧାର।
ଜଙ୍ଗଲ ଭିତରେ ମାଙ୍କଡ଼ ସବୁ ଦେଖିବାକୁ ମିଳୁଛି। ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ ସବୁ ଡେଉଁଛି ମାଙ୍କଡ଼ ମାନେ। ଆଉ ଜଙ୍ଗଲ ରୋଡ଼ ବହୁତ ଲଙ୍ଗ, ଜଙ୍ଗଲ ରୋଡ଼ ବହୁତ ଲଙ୍ଗ। ସେଥିପାଇଁ ଭିଡ଼ିଓ ମୁଁ କିଛି ସ୍କିପ୍ କରିଦେଇଛି। ଆପଣମାନେ ଯେହେତୁ ବୋର୍ ନ ହେବେ, ସେଥିପାଇଁ କିଛି ଭିଡ଼ିଓ ମୁଁ ସ୍କିପ୍ କରିଦେଉଛି। ଆଉ ଅଳ୍ପ ସମୟ ଭିତରେ ମୁଁ ପହଞ୍ଚିଯିବି ବୋଟିଂ ପାଖରେ, ଯେଉଁଠି ପୁରା କୁମ୍ଭୀରର ମେଞ୍ଚା ମେଞ୍ଚା କୁମ୍ଭୀର।
ଗୋଲାପ ଫୁଲ ଗଛ ନା ଏନୁ ଏ ସବୁ କଣ୍ଟା ଗଛ।
ସେଇ ନଈ ପାଖରେ ମୁଁ ପହଞ୍ଚିଯିବି ଅଳ୍ପ ସମୟ ଭିତରେ। ତ ଫାଇନାଲି ଆସିକି ପହଞ୍ଚି ସାରିଛି ଭିତରକନିକା ବୋଟିଂ ପାଖରେ। ତ ଚାଲନ୍ତୁ ଯିବା ଭିତରକନିକା ବୋଟିଂ ପାଖକୁ। ସେଠି ସବୁ କ'ଣ ଗାଇଡ଼ଲାଇନ୍ ଅଛି ଟିକେ ଦେଖିଦେବା, ଚାରିଆଡ଼େ ଟିକେ ବୁଲିକି ପଳେଇ ଆସିବା। ତ ଚାଲନ୍ତୁ ଯିବା ଭିତରକନିକା ବୋଟିଂ ପାଖକୁ, ମାନେ ନଈ କୂଳକୁ।
ପାଣି ଛାଡୁନି।
ଟୋଟାଲ ଯେଉଁଟାକି ରହିଛି କୁମ୍ଭୀର ଏରିଆ, କୁମ୍ଭୀର ଏରିଆ। ତ ଭିତରକନିକା ପଶୁ ମାନେ ନଈ ସାଇଡ଼୍ କି, ତ ଆପଣମାନେ ନିହାତି ଦେଖିପାରୁଥିବେ। ସାବଧାନ, ମାନେ ସତର୍କ ଭାବରେ ଯିବା ଆସିବା କରିବେ, ପୁରା ସାବଧାନ ଏଣ୍ଟ୍ରି।
ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ବୋଟ, ସେଟା Government boat.
ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ଟୋଟାଲ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଟୋଟାଲ ଚାରିଆଡ଼େ ନଈ, ଟୋଟାଲ କୁମ୍ଭୀର ନଈ ସବୁ।
ଇଏ ସବୁ ଏସବୁ ଗଭର୍ଣ୍ଣମେଣ୍ଟ।
ମାନେ ଚାରିଆଡ଼ରୁ ପର୍ଯ୍ୟଟକମାନେ ଆସୁଛନ୍ତି ବୁଲିବା ପାଇଁ ଭିତରକନିକା। ତ ଆପଣମାନେ ଦେଖିପାରୁଥିବେ, ପୁରା ଚାରିଆଡ଼ରୁ ଭିତରକନିକା ବୁଲିବା ପାଇଁ ଆସୁଛନ୍ତି।
ଘାଟରେ ଡଙ୍ଗାରେ ଟିକେଟ କରିକି ଆସିବ, ଓହ୍ଲେଇବା ପାଇଁ ସେଇଠି
ତ ଏଟା ରହିଛି ଯେଉଁମାନେ ଯେଉଁ ଚାଲିକି ଆସୁଛି ଯାହା ଉପର ଦେଇକି, ଏଟା ରହିଛି ଆମର ଫଲ୍ଟର। ତ ଜୁଆର ଟାଇମ୍ରେ ଇଏ ପୁରା ଉପରକୁ ଉଠିବ, ଛାଡ଼ ଟାଇମ୍ରେ ଇଏ ଅଟୋମେଟିକ୍ ତଳକୁ ପଡ଼ିଯିବ।
ଦେଖିକି ଆସିବ ସେ
କିନ୍ତୁ ମାନେ ଯିବା ଆସିବାରେ କିଛି ଅସୁବିଧା ନାହିଁ। ଆପଣମାନେ ଯେହେତୁ ନୂଆ ନୂଆ ଆସିବେ, ଟିକେ ଆପଣମାନଙ୍କୁ ଅସୁବିଧା ହେବ, କିନ୍ତୁ 2-3 ଥର ଯିବା ଆସିବା କଲେ କିଛି ଅସୁବିଧା ହେବନି। ସେଫ୍ଟିରେ ଯିବା ଆସିବା କରିବେ। ସୋ ତାର ଅଛି ସାଇଡ଼୍ରେ ସାଇଡ଼୍ରେ, ସେଇଗୁଡ଼ା ଯିବା ଆସିବା କରିବେ, କାହିଁକିନା ଅଧିକା ପାଖକୁ ଯିବନି, କାହିଁକିନା କୁମ୍ଭୀର ସବୁ ଏରିଆଟା ଯେହେତୁ କୁମ୍ଭୀର, କିନ୍ତୁ ଯେହେତୁ ଆମ ନିଜକୁ ନିଜ ସେଫ୍ଟିରେ ରହିବା ଭଲ।
ବାବନା ଟିକେ।
ତ ଦେଖିପାରୁଥିବେ, ଏସବୁ ବୋଟିଂ ସବୁ ରହିଛି, ସବୁ ଗ୍ରିଲ୍ ବାଲା ବୋଟିଂ, ସବୁ କାଞ୍ଚ ରହିଛି। ତ ଯେହେତୁ ତାଙ୍କର ସବୁ ବୋଟିଂ, ଏସବୁ ପ୍ରାଇଭେଟ୍ ବୋଟିଂ। ଏଇ ଆପଣମାନଙ୍କୁ ଦେଖାଉଛି ଗଭର୍ଣ୍ଣମେଣ୍ଟ ବୋଟିଂ। ତ ଦେଖିପାରୁଥିବେ, ଏଇ ରହିଛି ଆମର ଗଭର୍ଣ୍ଣମେଣ୍ଟ ବୋଟିଂ, ସେଟା ରହିଛି ପ୍ରାଇଭେଟ୍ ବୋଟିଂ, ଏ ରହୁଛି ଗଭର୍ଣ୍ଣମେଣ୍ଟ ବୋଟିଂ। ପୁରା ଟୋଟାଲ ସମସ୍ତେ ଏଣ୍ଟ୍ରି କରିସାରିଲାଣି, ବୋଟିଂ ପୁରା ଫୁଲ୍, ବୋଟିଂ ମଧ୍ୟ ଛାଡ଼ି ସାରିଲାଣି। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ବୋଟିଂ ଏ ମଧ୍ୟ ଛାଡ଼ିକି ପଳେଇ ସାରିଲାନି। ସେମାନେ ଯେହେତୁ ଯିବେ କ'ଣ ଭିତରକନିକା ଆର ପଟକୁ, ଯେଉଁଟା ରହିଛି ଆମ ବଗ ଫାର୍ମ ଆଉ ଇତ୍ୟାଦି ଇତ୍ୟାଦି ଭଲ ମନ୍ଦ ଅଛି, ସେ ସେପଟକୁ ଯିବେ।
ଚାରିଆଡେ କୁମ୍ଭୀର, ଏଇଟା ତ ହେଇଛି କୁମ୍ଭୀର ପାଇଁ।
ବର୍ତ୍ତମାନ ତାଙ୍କର ଏଣ୍ଟ୍ରି ସରିଲାଣି, ତାଙ୍କର ସବୁ ବୋଟ୍ ଷ୍ଟାର୍ଟ ହେଇଗଲେ ଆଉ ଭଲ ମନ୍ଦ।
ଏଇଟା ହଉଛି କୁମ୍ଭୀର।
ତ ଚାଲନ୍ତୁ ଏଠୁ ଯିବା ଉପର ସାଇଡ଼କୁ। ତ ଉପର ସାଇଡ଼ରେ କ'ଣ ଭଲ ମନ୍ଦ ଚାଲିଛି, ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଦେଖନ୍ତୁ, ଜଙ୍ଗଲ ସାଇଡ଼ରେ, ନଈ ସାଇଡ଼ରେ ଗୋଟେ ଗୋଟେ ବ୍ୟାନର ଅଛି, ରାଜନଗର ଭିତରକନିକା କୁମ୍ଭୀର ପ୍ରତି ସାବଧାନ। ତ ଦେଖିପାରୁଥିବେ, ସବୁ ଏଣ୍ଟ୍ରି ଅଛି, ସବୁ ସାଇଡ଼ରେ ସାଇଡ଼ରେ ଲେଖା ମଧ୍ୟ ଅଛି। ତ ଦେଖନ୍ତୁ ବାଘ, ବାଘ କେତେ ବଡ଼ ବାଘ। ତ ରହିଛି କିଙ୍ଗଫିସର, ଏସବୁ ବ୍ୟାନର। ଏଇଟା ହେଉଛି ଆମର ରିଅଲ କୁମ୍ଭୀର। ଦେଖନ୍ତୁ, ପୁରା ବଡ଼ ରିଅଲ କୁମ୍ଭୀର। ସମସ୍ତେ ଯାଉଛି, ସବୁ ସାଙ୍ଗ ସାଙ୍ଗରେ ସେଲ୍ଫି ଫଟୋ ଉଠଉଛି। ତ ଆପଣମାନେ ଦେଖାଉଛି, ଦେଖନ୍ତୁ, ଟୋଟାଲ ରିଅଲ କୁମ୍ଭୀର। ନାଇଁ, ମୁଁ ମଜାକ କରୁଥିଲି, ଏଇଟା ରିଅଲ ନୁହଁ। ମାନେ ପଥର, ମାନେ ସିମେଣ୍ଟ ଦିହରେ ବାଗା ହେଇଛି ଏଇ କୁମ୍ଭୀରଟା, ଏଇଟା ରିଅଲ ନୁହଁ, ମଜାକ କରୁଥିଲି।
मेरे मुंह से निकल गई, क्या बताऊं।
ଆୟ ଆୟ, ତମ ଭାଷା ଡାକନ୍ତି ଆୟ ଆୟ ନା।
ଆୟ ଆୟ।
ଆୟ ଆୟ। ଏଇପଟେ କରିଥିଲେ ନା।
ଭିତରକନିକାରେ ପ୍ରବଳ ମାତ୍ରାରେ ପର୍ଯ୍ୟଟକଙ୍କର ଭିଡ଼। ତ ଆପଣମାନେ ଫାଇନାଲି ଦେଖିପାରୁଥିବେ, ଏତେ ସାରା ଭିଡ଼ ଲାଗିଛି ଭିତରକନିକାରେ। ତ ଯେଉଁ ବ୍ରିଜରେ ଯାଉଥିଲି, ଜଙ୍ଗଲ ବ୍ରିଜରେ, ଆଉ ଥରେ ଯିବା ପାଇଁ ମୁଁ ଟ୍ରାଏ କରୁଥିଲି।
ଏ ସବୁ ଆସୁଛି ବାହାର ପଟି ଆଉ।
ମାନେ ସେ ବ୍ରିଜଟା ମୋତେ ଏତେ ନିଜକୁ ବହୁତ ଫିଲ୍ ହେଉଥିଲା, ମାନେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଥରେ ବୁଲିବା ପାଇଁ ଯିବା ପାଇଁ ଚେଷ୍ଟା କରୁଥିଲି ସେ ବ୍ରିଜରେ। ମାନେ କହିଲେ ବିଶ୍ୱାସ କରିବନି, ଏତେ ସାରା ମାନେ ପର୍ଯ୍ୟଟକ ଭିଡ଼, ସେ ବ୍ରିଜ୍ ଉପରେ ଯିବା ପାଇଁ ରାସ୍ତା ନାହିଁ। ସେଥିପାଇଁ ମୁଁ ପଳେଇ ଆସିଲି ରିଟର୍ନ ବୁଲିକିନା। ତ ଚାଲନ୍ତୁ ଯିବା, ମ୍ୟୁଜିୟମ୍ ଏରିଆ ଅଛି। ମ୍ୟୁଜିୟମ୍ ଭିତରେ କ'ଣ କ'ଣ ସବୁ ଭଲ ମନ୍ଦ ଜିନିଷ ସବୁ ଅଛି, କ୍ରୋକୋଡାଇଲ୍ ଛୁଆ ଅଛି, ତାଙ୍କର ହାଡ଼ ଫାଡ଼ ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ଡଟ୍ ଡଟ୍ ଡଟ୍।
ଏପଟରୁ ଆସୁନି କିଛି।
ତ ଚାଲନ୍ତୁ ଦେଖିବା।
ଏପଟରୁ ଫଟୋ ଉଠଉଛି କିଛି ଆସିବନି।
ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, କୌଣସି ଜିନିଷରେ ଟଚ୍ କରିପାରିବେ ନାହିଁ। ତ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ।
ଇଏ କୁମ୍ଭୀରଟା ଛୁଆ।
ତ ଦେଖନ୍ତୁ, କୁମ୍ଭୀର ଛୁଆ, ସାପ ଛୁଆ, କୁମ୍ଭୀର ଅଣ୍ଡା ସବୁ ମଧ୍ୟ ୟା ଭିତରେ ଅଛି, ମାନେ ଛୋଟ ଛୋଟ ଜାର ଭିତରେ ଅଛି, କାଞ୍ଚ ଜାର। ତ ଦେଖନ୍ତୁ, ଆଉ ଏଇ ସାଇଡ଼ରେ ଆପଣମାନଙ୍କୁ ଦେଖାଉଛି କଇଁଚ ଖୋଳ, ହରିଣୀ ମୁଣ୍ଡ, ତାଙ୍କର କ'ଣ ଗୋଟେ ଅଛି ଫାସ ଭଳିଆ, କ'ଣ ସେଟା ମୁଁ ଜାଣିନି। ଆଉ ଏପଟରେ ଦେଖିଥିବ ଟୋଟାଲ ଅଲ୍ ଡଲଫିନ୍। ଆଉ ଛୋଟ ଠାରୁ ବଡ଼ ଯାଏ କୁମ୍ଭୀର ମୁଣ୍ଡ, ବଗ ମୁଣ୍ଡ ବି ଅଛି। ଏଠି କ'ଣ ମଣିଷ ମୁଣ୍ଡ ନା କ'ଣ ଜାଣିନି। ଦେଖନ୍ତୁ କେତେ ବଡ଼ କ୍ରୋକୋଡାଇଲର ହାଡ଼, ମାନେ କୁମ୍ଭୀର ହାଡ଼। ଦେଖନ୍ତୁ, ଗୋଟେ ପୁରା ଆଁ କରିକି ଅଛି, ଗୋଟେ ପୁରା ପାଟି ବନ୍ଦ କରିକି ଅଛି। ପୁରା ଖତରନାକ, ବହୁତ ସୁନ୍ଦର ସୁନ୍ଦର ଭ୍ୟୁ, ପୁରା ଖତରନାକ ଭ୍ୟୁ। ତ ଦେଖନ୍ତୁ କେତେ ବଡ଼ ହାଡ଼।
ये क्या है?
ତ ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, love you one all friends.